ଆଜି ବି ପୁରୀ ଜଗନ୍ନାଥ ମନ୍ଦିରରେ କାହିଁକି ଓଲଟା ଲଟକି ରହିଛି ଏକାଦଶୀ? ଆଉ ଏକାଦଶୀରେ ଯେତେବେଳେ ଅନ୍ନ ଖାଇବା ପାପ ହୋଇଥାଏ, ତେବେ ଏହି ଦିନ ବି କାହିଁକି ପୁରୀରେ ଅନ୍ନ ଖାଇଥାନ୍ତି? ଜଗନ୍ନାଥ ପୁରୀର ଏକାଦଶୀ ଗୃହସ୍ଥ ଭାବକୁ ପ୍ରତିନିଧିତ୍ୱ କରେ, କାରଣ ଏଠାରେ ଏକାଦଶୀ ଦିନ ବି ଅନ୍ନ ଖାଇବାର ଏକ ବିଶେଷ ପରମ୍ପରା ଅଛି। ଏହା ପଛରେ ଏକ ପୌରାଣିକ କଥା ରହିଅଛି। ଥରେ ବ୍ରହ୍ମା ପ୍ରଭୁ ଜଗନ୍ନାଥଙ୍କ ମହାପ୍ରସାଦ ଖାଇବା ପାଇଁ ପୁରୀ ଆସିଥିଲେ, କିନ୍ତୁ ସେତେବେଳକୁ ପ୍ରସାଦ ସରିଯାଇଥିଲା। ସେତେବେଳେ କେବଳ ଗୋଟିଏ ପତ୍ରରେ ଅଳ୍ପ କିଛି ଅନ୍ନ ଥିଲା, ଯାହାକୁ କୁକୁରଟିଏ ଚାଟି ଚାଟି ଖାଉଥିଲା। କିନ୍ତୁ ବ୍ରହ୍ମା ଭକ୍ତିରେ ଏତେ ମଜି ଯାଇଥିଲେ ଯେ ସେହି କୁକୁର ସହ ବସି ବଳକା କିଛିଟା ଅନ୍ନକୁ ଖାଇବାକୁ ଲାଗିଲେ। ଏହି ଘଟଣା ଯେଉଁଦିନ ଘଟିଲା, ସେଦିନ ଏକାଦଶୀ ଥିଲା ଏବଂ ସେତେବେଳେ ଦେବୀ ଏକାଦଶୀ ସେଠାରେ ପ୍ରକଟ ହୋଇ ବ୍ରହ୍ମାଙ୍କ ଉପରେ ହସିବାକୁ ଲାଗିଲେ। ବ୍ରହ୍ମାଙ୍କର ଭକ୍ତି ଦେଖି ପ୍ରଭୁ ଜଗନ୍ନାଥ ସେଠାରେ ପ୍ରକଟ ହୋଇ କହିଲେ, ଆଜିଠାରୁ ମୋ ମହାପ୍ରସାଦରେ ଏକାଦଶୀ ବା ଅନ୍ୟ କୌଣସି ବି ବ୍ରତର ନିୟମ ଲାଗୁ ହେବ ନାହିଁ। କୁହାଯାଏ, ସେତେବେଳେ ପ୍ରଭୁ ଜଗନ୍ନାଥ ମନ୍ଦିରର ପଛପଟେ ଦେବୀ ଏକାଦଶୀଙ୍କୁ ଓଲଟା ଲଟକାଇ ଦେଇଥିଲେ। ଜୟ ଜଗନ୍ନାଥ।